ଦେଖ ପିଲାମାନେ, ଯେଉଁମାନେ OSAP ହେଉ ବା IRB ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି ବା ପରୀକ୍ଷା ଦେଉଛନ୍ତି, ସମସ୍ତେ ବର୍ତ୍ତମାନ ପ୍ୟାନିକ୍ରେ ଅଛନ୍ତି। ବାରମ୍ବାର ମୋତେ ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି, ସାର୍ ମିନିମମ୍ କେତେ ଆମର କଟଅଫ୍ ଯିବ ବା ଆମର ସେଫ୍ ସ୍କୋର୍ ଆମେ କେତେ ଆଟେଣ୍ଡ କରିକି ଆସିବୁ? ଦେଖନ୍ତୁ, ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି, ତାକୁ ମଧ୍ୟ ଆପଣ ଯାଇ ଦେଖନ୍ତୁ ବା ଯେଉଁମାନେ ଦେଖିନା, ଆଜି ଆପଣଙ୍କୁ ଡିଟେଲ୍ ମୁଁ କହୁଛି। ଏଥିରେ ଦେଖ, ସେଫ୍ ସ୍କୋର୍ ହେଉ ବା କଟଅଫ୍ ହେଉ, ଏଇଟା ବର୍ତ୍ତମାନ କହିବା ଡିଫିକଲ୍ଟ। କ'ଣ ପାଇଁ ପିଲାମାନେ? ଦେଖ, କଟଅଫ୍ ଇଏ ତ ଅଲ୍ ଓଡ଼ିଶା ସିଲେକ୍ସନ୍ ଯିବନି। ଆପଣଙ୍କର ଯେତୋଟି ବାଟାଲିୟନ୍ ଫର୍ମ ଅଛି, ସେଇ ଅନୁସାରେ ଆପଣଙ୍କର ରିଗାର୍ଡ଼ିଂ ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଅନ୍ୟ କଟଅଫ୍ ଯିବ। ବର୍ତ୍ତମାନ ଯେଉଁ ଡିପେଣ୍ଡ କରୁଛି ଯେ ସାର୍, କଟଅଫ୍ର ଭ୍ୟାଲ୍ୟୁଟା ବଢ଼ିବ ନା କମିବ ବା କ'ଣ କରିବ? ଦେଖନ୍ତୁ, ବର୍ତ୍ତମାନ ତୁମର ଇଏ ତ ମେନ୍ ହେଉଛି ଅଲଗା ଅଲଗା ବାଟାଲିୟନ୍, ସବୁ ଅଲଗା ଅଲଗା ବାଟାଲିୟନ୍ ପରୀକ୍ଷା ହେଉଛି, ସରି, ଅଲଗା ଅଲଗା ବାଟାଲିୟନ୍, ଅଲଗା ଅଲଗା କଟଅଫ୍। ନେକ୍ସଟ ହେଉଛି ଏଥିରେ ମେନ୍ କରି ତୁମର ନର୍ମାଲାଇଜେସନ୍ ଅଛି। କ'ଣ ଅଛି ନା ନର୍ମାଲାଇଜେସନ୍, ଯେଉଁଟା ହେଉଛି ପରସେଣ୍ଟାଇଲ୍ ମେଥଡ଼। କେଉଁ ଏକ୍ଜାମ୍ ସେଣ୍ଟରରେ ପିଲାମାନେ ବା କେଉଁ ସିଫ୍ଟରେ ଗୋଟିଏ 50 ପିଲା ଦରକାର ପଡ଼ିଲେ ତା'ର ପରସେଣ୍ଟାଇଲ୍ 70 ପରସେଣ୍ଟାଇଲ୍ ହେଇଯିବ। କେଉଁ ସିଫ୍ଟରେ ପିଲାମାନେ ଗୋଟାଏ ଦେଖିବ 70 ପିଲା, ତାହାର ଦରକାର ପଡ଼ିଲେ 50, 50 ପରସେଣ୍ଟାଇଲ୍ ହେଇଯିବ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା କଟଅଫ୍ ଆପଣଙ୍କୁ ଯଦି ପ୍ରେଡ଼ିକ୍ସନ୍ କରିବା ମୁସ୍କିଲ ହେଇଯିବ। ମୁଁ ପିଲାମାନେ ଗୋଟିଏ କଥା ଆପଣଙ୍କୁ ଆଡ଼ଭାଇସ୍ କରିବି। 7 ତାରିଖରୁ ଆଜି ହେଲା ଆପଣଙ୍କର 14 ତାରିଖ ହେଉ ବା 13 ତାରିଖ, ଏପର୍ଯ୍ୟନ୍ତ ଯେଉଁ ଆପଣଙ୍କର 7 ଦିନ 8 ଦିନ ପରୀକ୍ଷାରେ ଯେଉଁ 25ଟା ସିଫ୍ଟରେ ଆପଣଙ୍କର ସରିଲାଣି, କ'ଣ ନା ଆପଣଙ୍କର ଏକ୍ଜାମ୍ ସରିଲାଣି। ଦେଖନ୍ତୁ, ପ୍ରତି ସିଫ୍ଟରେ ପାଖାପାଖି ଆପଣଙ୍କର କୋଶ୍ଚିନ୍ ଲେବୁଲ୍ ଫାର୍ଷ୍ଟ ସିଫ୍ଟ ଯା, ସେକେଣ୍ଡ ସିଫ୍ଟ ଯା, ଥାର୍ଡ଼ ସିଫ୍ଟ ପାଖାପାଖି 19-20 ଚେଞ୍ଜ ହେଉଛି। ନହେଲେ ପାଖାପାଖି ଯଦି ଫାର୍ଷ୍ଟ ସିଫ୍ଟରୁ ଅଫିସିଆଲ ଲାଙ୍ଗୁଏଜ୍ ଆଉଛି, ସେକେଣ୍ଡ ସିଫ୍ଟରୁ ଆସୁଛି, ଥାର୍ଡ଼ ସିଫ୍ଟ ଆସୁଛି, ବାକି ଡିଫରେନ୍ସ କଣ୍ଟ୍ରିରୁ ବିଲଙ୍ଗସ୍ କରୁଛି। କିନ୍ତୁ କୋଶ୍ଚିନ୍ ଲେବୁଲ୍ ବା କୋଶ୍ଚିନ୍ର ପାଟର୍ନ ସେଇ ହିସାବରେ ବର୍ତ୍ତମାନ ଚାଲିଛି। କିନ୍ତୁ ବର୍ତ୍ତମାନ ପିଲାମାନେ ଦେଖିବେ, କିଛିଟା ଟ୍ରାଡ଼ିସନାଲ୍ ମାନେ ପୁରୁଣା କୋଶ୍ଚିନ୍ ମଧ୍ୟ ଆପଣଙ୍କର ରିପିଟେଡ଼ ହେଉଛି। ଯେଉଁମାନେ ଆନାଲିସିସ୍ ଦେଖୁଥିବେ ପିଲାମାନେ ଜାଣିପାରୁଥିବେ, ସେଥିରୁ କିଛିଟା କୋଶ୍ଚିନ୍ ରିପିଟେଡ଼ କୋଶ୍ଚିନ୍ ମଧ୍ୟ ପଡ଼ୁଛି। ଯାହାଫଳରେ ପିଲାମାନେ କଟଅଫ୍ କିଛି ବଢ଼ିବାର ଆଶା ଅଛି? କିଛି ନାହିଁ, ଗୋଟିଏ 2 ମାର୍କ ବଢ଼ିବ। ସାର୍, କେତେ ସେଫ୍ ସ୍କୋର୍ ଆଟେଣ୍ଡ କରିବୁ? ଦେଖ, କିଛି ମାନେ ଏକ୍ଜାମ୍ ହେବା ପୂର୍ବରୁ ସମସ୍ତେ ଭାବୁଥିଲେ 80+ କଟଅଫ୍ ଯିବ। ଇଏ ବର୍ତ୍ତମାନ ଏବେ 80+ କେବେ କଟଅଫ୍ ଯିବନି, କଟଅଫ୍ ବହୁତ କମ୍ ଯିବ। ବାକି ଆପଣ ମେଜର କରୁଛି କିଏ କେଉଁ କାଟେଗୋରୀ ବିଲଙ୍ଗସ୍ କରୁଛି। ମୁଁ UR କାଟେଗୋରୀକୁ ନେଇ ପ୍ରେଡ଼ିକ୍ସନ୍ କରୁଛି। ପିଲାମାନେ, ଯେଉଁମାନେ UR category prediction ଦେଉଛି, ଯେଉଁମାନେ ଆମରି ଏଇପଟ ସାଇଡ଼୍ ପିଲା ପକେଇଛ ବା ଆପଣ ଯେଉଁମାନେ କୋଷ୍ଟାଲ ଏରିଆରେ ପକେଇଛନ୍ତି, ଧର କଟକ ହେଉ, ଭୁବନେଶ୍ୱର ହେଉ ବା ଆପଣଙ୍କର ଖୋର୍ଦ୍ଧା ହେଉ ବା ଏଇ ପାଖାପାଖି ଯେଉଁ ପକେଇଛନ୍ତି ଭଲ ଭଲ ବାଟାଲିୟନ୍, ସେଇଠି ଟିକେ ଆପଣଙ୍କର କଟଅଫ୍ ଟିକେ ହାଇ ଯିବ। ବାକି ଯେଉଁମାନେ ପକେଇଛନ୍ତି ସେପଟେ ମାଲକାନଗିରି ହେଉ, ଇଏ ହେଉ ବା ଆପଣଙ୍କର କୋରାପୁଟ ହେଉ, ସେପଟେ ଆପଣଙ୍କର କମ୍ ଟିକେ ଲେସ୍ କଟଅଫ୍ ଯିବ। ଲେସ୍ କଟଅଫ୍ ମିନ୍ସ କେତେ ଆପଣ ଆଟେଣ୍ଡ କରିବେ? ଦେଖନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ, ମିନିମମ୍ ଯଦି ଆପଣଙ୍କର 55 ଟୁ 60 ଉପରେ ଆପଣ କରୁଛନ୍ତି, ଆପଣ ଟିକେ ସେଫ୍ ଜୋନ୍ରେ ଯାଉଛନ୍ତି। କେମିତି ପିଲାମାନେ? ମୁଁ ମ୍ୟାକ୍ସିମମ୍ ପିଲାଙ୍କଠାରୁ ରିଭ୍ୟୁ ନେଲି ଯେ ପିଲାଙ୍କ କହିବା ଅନୁସାରେ, ସାର୍ ମୁଁ କହୁଛି ସେଫ୍ ଆଟେଣ୍ଡ କେତେ? ପିଲାମାନେ କହୁଛନ୍ତି 70ରୁ 80। 80ରୁ ବି ପିଲାମାନେ କରୁଛନ୍ତି, କିନ୍ତୁ ଆଭରେଜ୍ ଯଦି ଦେଖିବା 70ରୁ 80। ଏଇ ଯେଉଁ ପିଲାମାନେ 70ରୁ 80, ଇଏ କ'ଣ ପିଲାମାନଙ୍କର ଆକୁରେଟ୍ ଠିକ୍ ହେଇଥିବ କି? କେବେ ହେଇନଥିବ। ଯଦି ଗୋଟିଏ ପିଲା 70ଟା କରିଛି, ମିନିମମ୍ ତ ସେଥିରେ ଛଅ ସାତଟି ଭୁଲ କରିଥିବ। ଯଦି 70ରୁ ସାତଟି ବା 10ଟି ଭୁଲ କଲାବେଳକୁ ତାର 3 ମାର୍କ କଟିଗଲା, 67। ତେଣୁକରି ଏ 67 ଯଦି ତା ସିଫ୍ଟରେ କମ୍ ଥିବ, ଦରକାର ପଡ଼ିଲେ ଏଇଟା ପରସେଣ୍ଟାଇଲ୍ 50% ହେଇପାରେ ବା 60 ପରସେଣ୍ଟାଇଲ୍ ହେଇପାରେ। ତେଣୁକରି ଯେଉଁମାନେ ପିଲାମାନେ, ମୋର କହିବାର କଥା ହେଲା ଆଜି ଭିଡ଼ିଓ କରିବାର, ଯେଉଁମାନେ ଦେଖୁଛ ଆମର 60+ ପୁରା ଆକୁରେଟ୍ ଆନ୍ସର୍ ଆସୁଛି, ତୁମେ ସେଇଠି ଷ୍ଟପ୍ ହେଇଯାଅ। ବାକି ଯେଉଁଟା ପିଲାମାନେ ତୁମକୁ 90+ ସିଓରିଟି ଲାଗୁଛି ଯେ ଦୁଇଟା ଅପସନ୍ ଏ ହେଉ ବା ବି ହେଉ, ଏ ଦୁଇଟା ଅପସନ୍ ଭିତରେ ଯଦି କନଫ୍ୟୁଜିଂ କ୍ରିଏଟ୍ କରୁଛି, ତୁମେ ସେଇଥିରୁ ଗୋଟିଏ ମାରିପାରିବ। ଯଦି ଭାବୁଛ ନାହିଁ, 50-50 ଥିଲେ ଟୋଟାଲି ହାତ ମାରନି, ଛାଡ଼ିଦିଅ। ଯେଉଁମାନଙ୍କୁ ମୁଁ ଆଉଥରେ କହୁଛି 60+। ଆଉ କିଛି ପିଲା କହୁଛନ୍ତି, ସାର୍ ଯେଉଁମାନେ କ'ଣ ହେଇଛନ୍ତି ନା ଭଲ ପାଠ ପଢ଼ୁଛନ୍ତି, ଯେଉଁମାନେ ସତ କିଏ SI ପାଇଁ ପ୍ରିପାରେସନ୍ ହେଉଛି, କିଏ CGL ପାଇଁ ପ୍ରିପାରେସନ୍ ହେଉଛି, ଏଇମାନେ ସାର୍ କଟଅଫ୍ ହାଇ କରେଇଦେବେ। ଦେଖନ୍ତୁ, ଏମାନେ କଟଅଫ୍ ହାଇ କରେଇ ଦିଅନ୍ତୁ। ଏମାନେ କ'ଣ କରିବେ? ପରୀକ୍ଷା ଦେବାକୁ ଯିବେ। ତୁମର ସେଭେନ୍ ଟାଇମ୍ ପିଲା ଡାକିବ, ଇଏ ତାଙ୍କ ଭିତରେ ଆସିବେ। ଆସିବେ ଯେତେବେଳେ ନ ଯିବେ, ଆପଣଙ୍କର କ'ଣ କରିବେ ନା ଫିଜିକାଲକୁ ନ ଯିବେ। ଅଲରେଡ଼ି କ'ଣ ଯେତେବେଳେ ଫିଜିକାଲ୍ ନ ଯିବେ, ସେ ତ ସେଭେନ୍ ଟାଇମ୍ ଡାକିଛି, ଆଉ କ'ଣ ଭ୍ୟାକେନ୍ସି ରହିବ କି? ପୁଣି ଆଉଥରେ ଆପଣ ହୁଏତ ଦରକାର ପଡ଼ିଲେ ସେକେଣ୍ଡ ଥର ଡାକିପାରେ, ଯଦି ଅଧିକା ଭ୍ୟାକେନ୍ସି ରହିଲା। ତେଣୁକରି ସେ ସେକେଣ୍ଡ ଟାଇମ୍ ଡାକୁ କି ଫାର୍ଷ୍ଟ ଟାଇମ୍ ଡାକୁ, ଡାକୁ କି ନ ଡାକୁ, ତୁମେମାନେ ମାଇନସ୍ ମାର୍କିଂ କରନି। ମିନିମମ୍ ଗୋଟିଏ ସେଫ୍ ଜୋନ୍ ନିଅ। 60+, 55ରୁ 60+ ଯଦି ଆପଣଙ୍କର ଆକୁରେଟ୍ ଆନ୍ସର୍ ଆସୁଛି, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ସେଇଠି ରହିଯାଆନ୍ତୁ। କିଛି ଆଉ ଅଧିକା ଲୋଭ କରି ମାଇନସ୍ ମାର୍କିଂ କରନ୍ତୁନି କି ଆପଣ କିଛି କରନ୍ତୁନି। ଏଇଠି ଆପଣଙ୍କୁ ମାନେ କ'ଣ, ଏଇ ଯେଉଁ ଆକୁରେସିରେ ଦରକାର ପଡ଼ିଲେ ପରସେଣ୍ଟାଇଲରେ ଆପଣ ବି ମାର୍କ ଟିକେ ବଢ଼ିପାରିବ। ତେଣୁକରି ଆପଣଙ୍କ ଭାଗ୍ୟ ଲକ୍ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କର ସିଫ୍ଟରେ କିପରି କୋଶ୍ଚିନ୍ ଆସିଛି, ଆପଣଙ୍କର ସିଫ୍ଟର ପିଲା କିପରି ପରଫର୍ମାନ୍ସ ଦେଇଛନ୍ତି, ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ସିଫ୍ଟ ଅନୁସାରେ। ତେଣୁକରି ପିଲାମାନେ, ଆଉ କୋଶ୍ଚିନ୍ର ଲେବୁଲ୍ ପାଖାପାଖି ପିଲା ସେମ୍ ଆଉଛି। ତୁମେ ମୋ ଠାରୁ ଭଲସେ ଜାଣିଥିବ, ପାଖାପାଖି କୋଶ୍ଚିନ୍ର ଲେବୁଲ୍ ପିଲାମାନେ ସେମ୍ ଆଉଛି। କେମିତି ସେମ୍ ଆଉଛି ଦେଖ, ଓଡ଼ିଆ ତ ଯାହା ହେଉଛି ସେୟା, ଇଂଲିଶ ଯାହା ହେଉଛି ସେୟା, ସେଇ ପ୍ରତିଶବ୍ଦ, ସେଇ ବିପରୀତ, ସେଇ ଏକପଦୀକରଣ, ରୂଢ଼ି, ଲୋକବାଣୀ, ସମାସ, ସେଇ କିଛିଟା ଟପିକ୍ରୁ ତୁମର ଓଡ଼ିଆ ଆସୁଛି। ଇଂଲିଶ ସେମିତି ଆପଣ one word substitution, spelling mistake ବା ଆପଣ ଟେନ୍ସ, ଆପଣ ପ୍ରିପୋଜିସନ୍, ଆର୍ଟିକିଲ୍, ଏଇ ଟପିକ୍ରୁ ମଧ୍ୟ ଆପଣ ଇଂଲିଶ ଆଉଛି। ବାକି ଭାଇଟାଲ୍ ପଏଣ୍ଟ ହେଉଛି କାହାର ନା ଜିକେ। ଜିକେ ଆଉ ହେଉଛି କ'ଣ ନା କମ୍ପ୍ୟୁଟର। ଏଇ ଦୁଇଟା ସବଜେକ୍ଟରେ ପିଲାମାନେ ଯିଏ ଟିକେ ଭଲ କଲା, ସିଏ ଆପଣଙ୍କର 100% ସିଲେକ୍ସନ୍ ନେଇଯିବ। କ'ଣ ପାଇଁ ନା ଏ ଯେଉଁ ରହିଲା, ଆକୁ ଓଭରାଲ୍ ସମସ୍ତଙ୍କର ଭଲ ହେଉଛି, ମାନେ ସମସ୍ତଙ୍କର ଭଲ ହେଉଥିବ। ଜିକେ କମ୍ପ୍ୟୁଟରଟା ଯେଉଁମାନଙ୍କର ଭଲ ରହିଲା ତାକୁ ହେବ। ଆଉ ଜିକେରୁ ପିଲାମାନେ ସ୍ପେସିଆଲି ଟପିକ୍ରୁ ହିଁ କୋଶ୍ଚିନ୍ ଅଛି, ଏପର୍ଯ୍ୟନ୍ତ ଆଉ କିଛି ଆସୁନି। ଯାହାର ବି ଆଗକୁ ପାଖାପାଖି ପିଲାମାନେ ତୁମର 23 ତାରିଖ କିମ୍ବା 24 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ଯାହାର ବି ଆଗକୁ ଏକ୍ଜାମ୍ ଅଛି, ଜିକେର ଯେତିକି ସିଲେକ୍ଟେଡ଼ ଟପିକ୍ ରହିଲା ତାହାର ଗୋଟିଏ ମାରାଥନ୍ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଲି। ସବୁତିକ ଡେଜ୍ର ହେଉ, ଲାଙ୍ଗୁଏଜ୍ର ହେଉ, କ୍ୟାପିଟାଲ୍ ହେଉ, କରେନ୍ସିର ହେଉ, ନ୍ୟାସନାଲ୍ ପାର୍କ ହେଉ, ଡ୍ୟାନ୍ସ ହେଉ, ଏ ପୁରା ଗୋଟିଏ ଆପଣଙ୍କୁ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେଇଛି। ତାକୁ ଯାଇ ତୁମେମାନେ ଦେଖ, ଦେଖିବ ସେଇଥିରୁ ତୁମକୁ 5 ମାର୍କ ଆସିବ। ଆଉ ରୂଢ଼ି ଲୋକବାଣୀ ବି ମୋ ଦେଖ। ପିଲାମାନେ, କିଛି କଟଅଫ୍ ଆଶାରେ ରୁହନି। କଟଅଫ୍ କେହି ବି କହିପାରିବେନି ବର୍ତ୍ତମାନ କେତିକି ଯିବ। ଖାଲି ତୁମକୁ ବର୍ତ୍ତମାନ ଗୋଟିଏ ସେଫ୍ ସ୍କୋର କହୁଛି, ଏତିକି ଅନୁସାରେ ତୁମେ ଚାଲ, ମାନିକି ଚାଲ, ଏତିକି ହେବ। ଯେଉଁମାନେ SC ST belongs କରୁଛ, ସେ ଆଉ ଟିକେ କମ୍ ହେଲେ ମଧ୍ୟ ଚଳିବ। ଆଉ ଯେଉଁମାନେ ପିଲାମାନେ UR belongs କରୁଛ, ପିଲାମାନେ 60 ଟାର୍ଗେଟ୍ ନେଇକି ଆକୁରେସି, ମାନେ 60 ଆକୁରେସି ଯଦି ହେଉଛି, ଆଉ ମାଇନସ୍ ମାର୍କିଂ କରନି ପିଲାମାନେ, ସେତିକିରେ ଚାଲ। ମେ ବି ଏଇଟା ଯାହା ହେଇଛି ହେଇଥାଉ। ଯଦି ପିଲାମାନେ ଏଇଟା ଥର ନହେଲା, ଆଗକୁ କନଫର୍ମ ଲେଖିକି ରଖ, OSA ବାହାରିବ, ହୋମଗାର୍ଡ଼ ମଧ୍ୟ ଆପଣ ବାହାରିବ। ତେଣୁକରି କ'ଣ ଭୟଭୀତ ହେବାର କ'ଣ ଅଛି? ଆଗକୁ ତ ଏତେ ପୋଷ୍ଟ ବାହାରିବ ନା। ତେଣୁକରି ଏଇଟାରୁ କିଛି ଶିଖ, କିଛି ଆରାମରେ କର, କିଛି ପ୍ୟାନିକ୍ ହେବାର ନାହିଁ। ବାସ୍, ଏତିକି ଥିଲା ତୁମ ପାଇଁ ସଜେସନ୍। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କର, ଚ୍ୟାନେଲକୁ ସପୋର୍ଟ କର। Thank you, thanks for watching.